ସ୍ୱୟଂ ଶ୍ରୀଜଗନ୍ନାଥ ହେଉଛନ୍ତି ମୁକ୍ତିର ମଣିବିଗ୍ରହ। ଶ୍ରୀଜଗନ୍ନାଥଙ୍କ ମନ୍ଦିରରେ 9ଟି ମଣ୍ଡପ, 4ଟି ଶିଳା, 8ଟି ଲିଙ୍ଗ, 8ଟି ଶକ୍ତି, 33 କୋଟି ଦେବତା ବିରାଜମାନ କରିଛନ୍ତି। ଶିଳାମାନେ ହେଉଛନ୍ତି ଚିନ୍ମୟ। ଠିକ୍ ସେହିପରି ଶ୍ରୀକ୍ଷେତ୍ରରେ 4ଟି ଶିଳା ଅବସ୍ଥାନ କରିଛନ୍ତି, ଯଥା ପିତୃଶିଳା। ବାଲିସାହିରେ ଉଗ୍ରସେନଙ୍କ ମନ୍ଦିର ପାଖରେ ଭାଇ ବୋହୂ କୂଅ ନିକଟରେ ପିତୃସ୍ତମ୍ଭ ଅଛି, ଯେଉଁଠାରେ ପିତୃଲୋକଙ୍କର ଉପାସନା କରାଯାଏ। ସେହି ପିତୃସ୍ତମ୍ଭ ବା ପିତୃଶିଳା ନିକଟରେ ନିଜର ପିତୃଲୋକଙ୍କର କାମନାର୍ଥେ, ତୃପ୍ତ୍ୟାର୍ଥେ ଲୋକମାନେ ଶ୍ରାଦ୍ଧ ଦେଇଥାନ୍ତି। ଯମଶିଳା। ଶ୍ରୀମନ୍ଦିର ଭିତରେ ଶ୍ରାଦ୍ଧର ପରମ୍ପରା ନାହିଁ, କାହିଁକି ନା ଶ୍ରୀମନ୍ଦିର ଭିତରକୁ ପିତୃଲୋକମାନେ ପ୍ରବେଶ କରନ୍ତି ନାହିଁ। 22 ପାହାଚର ଦ୍ୱିତୀୟ ପାହାଚ ପର୍ଯ୍ୟନ୍ତ ପିତୃଲୋକମାନେ ଯାଇଥାନ୍ତି। ସେଠାରେ ଗୋଟିଏ ପଥର ପଡ଼ିଛି, ତାର ଅନ୍ୟ ନାମ ସପ୍ତମାତୃକା ଶିଳା। ସିଂହଦ୍ୱାରର ଟିକିଏ ଆଗକୁ ଅଛନ୍ତି ସପ୍ତମାତୃକା ଶିଳା। ଯମଶିଳା ପ୍ରଥମେ ସେଠାରେ ଥିଲେ। ପରବର୍ତ୍ତୀ ସମୟରେ ଯମଶିଳା ଆସି 22 ପାହାଚର ଦ୍ୱିତୀୟ ପାହାଚରେ ରହିଲେ। ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଗଲାବେଳେ ସେହି ଯମଶିଳା ଉପରେ ପାଦ ରଖି ନୀଳଚକ୍ରକୁ ଦର୍ଶନ କଲେ ସମସ୍ତ ପାପ ଖଣ୍ଡନ ହୋଇଥାଏ। ଯମର ଦୃଷ୍ଟି ମଧ୍ୟ ଭକ୍ତ ଉପରେ ପଡ଼ିନଥାଏ ବୋଲି କୁହାଯାଏ। ବ୍ରହ୍ମଶିଳା। କୈବଲ୍ୟ ଶିଳା। ଗର୍ଭଗୃହ ଭିତରେ ଯେଉଁ ମୁରୁଜ ଯନ୍ତ୍ର ପଡ଼ି କୈବଲ୍ୟ ଅର୍ପଣ କରାଯାଏ, ତାହା କୈବଲ୍ୟଶିଳା। ମୁକ୍ତିଶିଳା। ଶ୍ରୀମନ୍ଦିରର ଦକ୍ଷିଣ ପଟରେ ଦକ୍ଷିଣକାଳୀଙ୍କ ମନ୍ଦିରଠାରୁ ଟିକିଏ ଆଗରେ, ଶ୍ରୀମନ୍ଦିରଠାରୁ 100 ବା 150 ମିଟର ଦୂରରେ ସ୍ୱର୍ଗଦ୍ୱାରକୁ ଯିବା ବାଟରେ ଡାହାଣ ପଟକୁ ଅତ୍ୟନ୍ତ ଗଭୀରାକୃତି ଗୋଟିଏ ପୁଷ୍କରିଣୀ ରହିଛି, ଯାହାର ନାମ ଶ୍ୱେତଗଙ୍ଗା। ସେହି ଶ୍ୱେତଗଙ୍ଗା ନିକଟରେ ବିରାଜମାନ କରିଛନ୍ତି ଶ୍ୱେତମାଧବ। ମାଧବ ଉପାସନା ଭାରତୀୟ ସଂସ୍କୃତିରେ ଉତ୍କଳୀୟ ସଂସ୍କୃତିର ଏକ ପ୍ରାଚୀନ ଉପାସନା। ଏହା ଏକ ସ୍ୱତନ୍ତ୍ର ଉପାସନା। ସେହି ଶ୍ୱେତ ମାଧବଙ୍କ ନିକଟରେ ଗୋଟିଏ ଶିଳା ରହିଛି। ସେଥିରେ ବିଷ୍ଣୁଙ୍କର ପାଦଚିହ୍ନ ମଧ୍ୟ ଅଛି, ଯାହାର ନାମ ମୁକ୍ତିଶିଳା। ଶ୍ରୀମନ୍ଦିରର ଅରୁଣସ୍ତମ୍ଭଠାରୁ ଦକ୍ଷିଣକୁ ପ୍ରାୟ 200ରୁ 250 ମିଟର ଯାଇ ପୁଣି ଦକ୍ଷିଣକୁ ଗଲେ ପଡ଼େ ମୁକ୍ତିଶିଳା ମହାଦେବ। ପୁରୀ ଅଞ୍ଚଳବାସୀ ଏହାକୁ ମୁକ୍ତିଶିଳା ମହାଦେବ କ୍ଷେତ୍ର ବୋଲି କହନ୍ତି, କିନ୍ତୁ ଶାସ୍ତ୍ର କେବଳ ଏହାକୁ ମୁକ୍ତିଶିଳା ବୋଲି କହେ। ଲୋକମାନେ ବିଶ୍ୱାସ କରନ୍ତି, ଯେତେବେଳେ ପ୍ରାକ୍ ମୃତ୍ୟୁ ଯନ୍ତ୍ରଣା ମନୁଷ୍ୟର ଜୀବନକୁ ଜ୍ୱାଳାମୟ କରିଦିଏ, ସେତେବେଳେ ମନେ ପଡ଼ନ୍ତି ଏହି ମୁକ୍ତିଶିଳା। ବିଶ୍ୱାସ କରାଯାଏ, ଏହି ମୁକ୍ତିଶିଳାରେ ପଣା ଭୋଗ କରି ସେହି ପଣାକୁ ଭୃଗୁ ଆଶ୍ରମରେ ଥିବା ଉଗ୍ରସେନଙ୍କ ଖଣ୍ଡାରେ ଛୁଆଇଁ ଘରେ ମୃତ୍ୟୁ ଯନ୍ତ୍ରଣା ଭୋଗ କରୁଥିବା ଲୋକଙ୍କୁ ପିଆଇ ଦେଲେ ତାହାର ତୁରନ୍ତ ମୃତ୍ୟୁ ହୋଇଯାଏ। ଶ୍ରୀକ୍ଷେତ୍ର ହେଉଛି ମୁକ୍ତିର କ୍ଷେତ୍ର। ଏହି ମୁକ୍ତିର କ୍ଷେତ୍ରରେ ଶ୍ୱେତଗଙ୍ଗା ପୁଷ୍କରିଣୀର ପରିସର ମଧ୍ୟରେ ମୁକ୍ତିଶିଳା ବିଦ୍ୟମାନ। ସେହି ଶିଳାରେ 3 ଜଣ ଋଷିଙ୍କର ଦୁଇ ଦୁଇଟି ପାଦଚିହ୍ନ ରହିଛି। ଏହି ତିନୋଟି ଋଷିଙ୍କର ପଦ୍ମପାଦ ଥିବା ଯୋଗୁଁ ସେହି ଶିଳା ମୁକ୍ତିଶିଳା। ଏହି ମୁକ୍ତିଶିଳାର ସଂରକ୍ଷଣ ଦାୟିତ୍ୱରେ ଅଛନ୍ତି ଉଗ୍ରେଶ୍ୱର ଭୈରବ। ସେହି ଶିଳାକୁ ଜଗିଛନ୍ତି ଉଗ୍ରେଶ୍ୱର ଭୈରବ। ଅନ୍ୟ ଏକ କିମ୍ବଦନ୍ତୀ କହେ, ସେହି 6ଟି ପାଦଚିହ୍ନ ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ ଓ ମାତା ସୀତାଙ୍କର। ଯେଉଁ ମୁକ୍ତିଶିଳା ସମସ୍ତ ସାମର୍ଥ୍ୟ ରଖେ ଯେକୌଣସି ପାପୀଙ୍କୁ ମୁକ୍ତି ପ୍ରଦାନ କରିପାରେ, ଯେଉଁ ଶିଳାରେ ଆଜି ମଧ୍ୟ ରହିଛି ମାଧବଙ୍କର ପାଦଚିହ୍ନ, ଯେଉଁଠି ଆଜି ବି ପୂଜା ହେଉଛନ୍ତି ଶ୍ୱେତ ମାଧବ, ସେହି ଶିଳା ହିଁ ମୁକ୍ତିଶିଳା। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖନ୍ତୁ ଆମ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।